ଯାତ୍ରା ସମୟରେ ମଝି ଆକାଶରୁ କଲ୍ କରିପାରିବେ ଯାତ୍ରୀ। ଇଚ୍ଛା ଅନୁସାରେ ଦେଖିପାରିବେ ଅନଲାଇନ୍ ଭିଡିଓ। ଖୁବଶୀଘ୍ର ବିମାନ ଯାତ୍ରା ବେଳେ ମିଳିପାରେ 5ଜି ସେବା। ଏବେ ଦେଶରେ 5ଜି ସେବା ଆରମ୍ଭ ହୋଇଥିବା ବେଳେ ଶୀଘ୍ର ହିଁ ଦେଶର ଅନ୍ୟ ସହରରେ ଉପଲବ୍ଧ ହେବ 5ଜି। 4ଜି ତୁଳନାରେ ଅଧିକ ସ୍ପିଡ୍ ଥିବା 5ଜି ଦ୍ୱାରା ଅନେକ ସୁବିଧା ମିଳିବ। ଏପରିକି ଲୋକେ ବିମାନ ଯାତ୍ରା ବେଳେ ଫୋନରେ କଥା ହୋଇପାରିବେ। ଏଥିପାଇଁ ୟୁରୋପିଆନ କମିଶନ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ଯାହାଦ୍ୱାରା ୟୁରୋପିଆନ ଏୟାରଲାଇନ୍ସରେ ଇନ୍ ଫ୍ଲାଇଟ୍ 5ଜି ସେବା ମିଳିବ। ଏଥିପାଇଁ କିଛି ସ୍ପେକ୍ଟ୍ରମ୍ ଦିଆଯିବ। 5ଜି ସହ 4ଜି, 3ଜି ସେବା ମଧ୍ୟ ବିମାନରେ ମିଳିବ। ଯାତ୍ରୀ ବିମାନରେ ବସିବା ପରେ ପିକୋ ସେଲ୍ ବେସ୍ ଷ୍ଟେସନ ସହ ଯୋଡ଼ି ହେବେ, ଯାହାକି ଗ୍ରାଉଣ୍ଡ ନେଟୱାର୍କକୁ ସାଟେଲାଇଟ୍ ସହ ସଂଯୋଗ କରିବ। ଆଉ ଏହା ଫଳରେ ଯାତ୍ରୀ କଲ୍ ସହ ମେସେଜ ଓ ଇଣ୍ଟରନେଟ୍ ବ୍ୟବହାର କରିପାରିବେ। ତେବେ ନିର୍ଦ୍ଦିଷ୍ଟ ଭାବେ କେବେଠୁ ଫ୍ଲାଇଟ୍ରେ ମିଳିବ 5ଜି ସେବା, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ପୂର୍ବରୁ ବିମାନ ଯାତ୍ରା ବେଳେ ଯାତ୍ରୀଙ୍କୁ ମୋବାଇଲ ଫ୍ଲାଇଟ୍ ମୋଡ୍ରେ ରଖିବାକୁ କୁହାଯାଉଥିଲା। ବିଗତ କିଛି ବର୍ଷ ମଧ୍ୟରେ ଏଥିରେ କିଛିଟା ପରିବର୍ତ୍ତନ ଆସିଛି। ତେବେ ଇନ୍ ଫ୍ଲାଇଟ୍ 5ଜି ସେବା ପାଇଁ ନିରାପତ୍ତା ପ୍ରଭାବିତ ହେବ ନାହିଁ ବୋଲି କୁହାଯାଉଛି, କାରଣ କକପିଟ୍ରେ ଭିନ୍ନ ଫ୍ରିକ୍ୱେନ୍ସି ବ୍ୟବହାର କରାଯିବ। ଫୋନ୍ ପାଇଁ ବ୍ୟବହାର ହେବ 5ଜି ସ୍ପେକ୍ଟ୍ରମ୍, ଯେତେବେଳେ କି ବିମାନରେ କନେକ୍ଟିଭିଟି 4.2ରୁ 4.4 ଗିଗାହର୍ଜ ରହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।